କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରେ ମାଁକଡ୍ ଉତ୍ପାତ୍। ସହରର ଗୋଦାମପଡ଼ାନେ ୧୦ନୁ ଅଏଧକା ଲୁକ ଆକ୍ରମନ୍‌ର ଶିକାର୍ ହେଲେନ। ଆହତ ଲୁକଙ୍କୁ ଭବାନୀପାଟଣା ମୁଖିଆ ଡାକ୍ତରଖାନାଥି ଭର୍ତ୍ତି କରାଯାଇଛି। ମାଁକଡ୍ ଧରବା ଲାଗିର୍ ୪ ଘଣ୍ଟାର୍ ଅପରେସନ୍ ଉତାରୁ ଗୁଟେ ମାଁକଡକେ ମାତ୍ର ଧରି ପାରିଛେ ବନ୍ ବିଭାଗ୍।
ଆଜି ସକାଳୁ ଭକ୍ତ ତାଙ୍କର କପଡ଼ା ଲତା ଶୁଖେଇ ଯାଇଥିଲେ ବିଲ୍ଡିଂ ଉପରକୁ ଶୁଖାଇ ଯାଇଥିଲେ। ଆଉ ସେ ସମୟରେ ମାଙ୍କଡ଼ ତାଙ୍କୁ ଧରି ପକେଇଲା। ଆଉ ଧରି ପକେଇଲେ, ମୁଣ୍ଡରେ ମାରିଦେଲା ଆଉ ହାତରେ ମାରିଦେଇଛି, ଗୋଡ଼ରେ ମାରିଦେଇଛି, ଏତିକି ହେଇଯାଇଛି। 4-5ଟା ଆମେ ଦେଖିବାଟା, କିନ୍ତୁ ଲୋକ କହୁଛନ୍ତି 20-25 ଜଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।